୩ ଦିନ ହେଲାଣି କୋରାପୁଟ ଲମତାପୁଟ ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ କ୍ଷୟକ୍ଷତି। ଲମତାପୁଟ ଜୟପୁର ମୁଖ୍ୟ ରାସ୍ତାରେ ଥିବା ସୁରକ୍ଷା ପାଚେରୀ ଭାଙ୍ଗି ଯାଇଛି। ଫଳରେ ବନ୍ୟା ଜଳ ଚାଷ ଜମିରେ ମାଡ଼ି ଯାଇଛି। ରାସ୍ତାର ପାର୍ଶ୍ୱରେ ଥିବା ବିଦ୍ୟୁତ ଖୁଣ୍ଟଗୁଡିକ ମଧ୍ୟ ଭାଙ୍ଗି ଯାଇଛି। ଫଳରେ ବିଦ୍ୟୁତ ସେବା ବନ୍ଦ ହୋଇ ରହିଛି। ନିୟମିତ ବର୍ଷା ଲାଗି ରହିଲେ ଜୟପୁର ଲମତାପୁଟ ଯାତାୟାତ ବନ୍ଦ ହେବା ନେଇ ଲୋକେ ଆଶଙ୍କା କରୁଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଲମତାପୁଟ ଅଞ୍ଚଳର ବିଭିନ୍ନ ଅଞ୍ଚଳରେ ଘର ଗୁଡ଼ିକ ମଧ୍ୟ ଭାଙ୍ଗିବ ଏବଂ ଲମତାପୁଟରେ 123 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ସୂଚନା ମିଳିଛି।
ଆମ ଅଞ୍ଚଳର ତଳିଆ ଅଞ୍ଚଳ ପାଣିରେ ଘର ବୁଡ଼ି ଯାଇଛି ଏବଂ ଧାନ ଜମି, ଚାଷ ଜମି ପୁରା ନଷ୍ଟ ହୋଇଯାଇଅଛି। ଏବଂ ଲମତାପୁଟ ଜୟପୁର ମୁଖ୍ୟ ରାସ୍ତା ଉପରେ 3 ଫୁଟ ପାଣି ଯିବା ଫଳରେ ରାସ୍ତା କଡ଼ରେ ଥିବା ସାଇଡ୍ ୱାଲ୍ଟି ଭାଙ୍ଗି ଯାଇଛି, ଯାହାଫଳରେ ସାଇଡ୍ରେ ଥିବା ପୋଲ୍ ଗୁଡ଼ାକ, ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ାକ ନଷ୍ଟ ହୋଇଯାଇଅଛି।
ତେବେ ପ୍ରବଳ ବର୍ଷା ଯୋଗୁଁ ଲମତାପୁଟରେ ଅନେକ କ୍ଷୟକ୍ଷତିର ଇଏ ଚିତ୍ର। ରାସ୍ତା ପାର୍ଶ୍ୱରେ ଥିବା ବିଦ୍ୟୁତ ଖୁଣ୍ଟଗୁଡ଼ିକ ଭାଙ୍ଗି ଯାଇଛି, ଲୋକମାନଙ୍କର ଘରେ ପାଣି ପଶିଛି। ଲମତାପୁଟ ଅଞ୍ଚଳରେ ଘରଦ୍ୱାର ମଧ୍ୟ ଭାଙ୍ଗି ଯାଇଥିବା ସୂଚନା ମିଳିଛି ଏବଂ ଲମତାପୁଟ ଅଞ୍ଚଳରେ ଲଗାଣ ବର୍ଷାରେ ଇଏ କ୍ଷୟକ୍ଷତିର ଚିତ୍ର ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ପୁରା ଅଞ୍ଚଳ ଛାରଖାର ହୋଇଯାଇଛି। ଲୋକମାନଙ୍କର ଘରେ ପାଣି ପଶିବା ସହିତ ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗି ଯାଇଥିବା ସୂଚନା ମିଳିଛି। 3 ଦିନ ହେଲା କୋରାପୁଟ ଲମତାପୁଟ ଅଞ୍ଚଳରେ ଲଗାଣ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଚିତ୍ର, ଇଏ ଘର ଭାଙ୍ଗିବାର ଚିତ୍ର। ଲୋକମାନେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଏଭଳିକି ରାସ୍ତା ଉପରେ ମଧ୍ୟ ପାଣି ଚାଲୁଥିବାରୁ, ବନ୍ୟା ପାଣି ଚାଲିଥିବାରୁ ଯାତାୟାତ ମଧ୍ୟ ଏକ ପ୍ରକାରର ବିଚ୍ଛିନ୍ନ ହୋଇଛି। ଲମତାପୁଟ ଜୟପୁର ମୁଖ୍ୟ ରାସ୍ତାରେ ଥିବା ସୁରକ୍ଷା ପାଚେରୀ ଭାଙ୍ଗି ଯାଇଛି। ଫଳରେ ବନ୍ୟା ଜଳ ଚାଷ ଜମିରେ ମାଡ଼ି ଯାଇଛି ଏବଂ ଚାଷୀଙ୍କୁ ମଧ୍ୟ ଅନେକ କ୍ଷୟକ୍ଷତିର ସାମ୍ନା କରିବାକୁ ପଡ଼ିଛି। ଜଗତଜୀବନ କାଚିମ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗତଜୀବନ, 30 ତାରିଖ ଯାଏଁ ଇଏ ବର୍ଷାର ପ୍ରକୋପ ରହିବ ଏବଂ ଲଗାତାର 3 ଦିନର ଲଗାଣ ବର୍ଷାରେ ଲମତାପୁଟରେ ବ୍ୟାପକ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସିଛି। ଟିକେ ସୂଚନା ଦିଅନ୍ତୁ, କେତେ ପରିମାଣର କ୍ଷୟକ୍ଷତି ହୋଇଛି ଏବଂ କିଭଳି ଭାବରେ ସେଠାରେ ଲୋକମାନଙ୍କର ଅବସ୍ଥା, ବର୍ତ୍ତମାନ ସ୍ଥିତି କଣ ଲମତାପୁଟରେ?
ଦେଖନ୍ତୁ ସିଗ୍ଧା, 3 ଦିନ ଧରି ଲଗାଣ ବର୍ଷା ଲମତାପୁଟ ଅଞ୍ଚଳରେ ଜାରି ରହିଥିଲା। ବର୍ତ୍ତମାନ ଲମତାପୁଟ ଅଞ୍ଚଳରେ ବର୍ଷା ଟିକେ କମିଛି, କିନ୍ତୁ ବିଭିନ୍ନ ଅଞ୍ଚଳରେ ଘର ଦ୍ୱାର ଭାଙ୍ଗି ଯାଇଛି। ପୁଣି ଲମତାପୁଟଠୁ ଜୟପୁର ସଂଯୋଗ କରୁଥିବା ଯୋଉ ମୁଖ୍ୟ ରାସ୍ତା ଅଛି, ରାସ୍ତାର ତଳ ପାର୍ଶ୍ୱରେ ଯୋଉ ପ୍ରୋଟେକ୍ସନ ୱାଲ ଥିଲା, ସେଇଟା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ବିଦ୍ୟୁତ ଖୁଣ୍ଟ ଗୁଡାକ ମଧ୍ୟ ଭାଙ୍ଗିକି ପଡିଯାଇଛି, ଯାହାଫଳରେ ଅନେକ କ୍ଷୟକ୍ଷତି ଘଟିଛି। ଏପଟେ ଦେଖନ୍ତୁ, ଉପର ମୁଣ୍ଡରେ ଯେତେବେଳେ ବର୍ଷା ହେଇଛି, ବର୍ଷା ହେବା ପରେ ଦୁଇଟି ଜଳଭଣ୍ଡାର ଅଛି, ମାଛକୁଣ୍ଡ ଏବଂ ଜଲାପୁର ଜଳଭଣ୍ଡାର ଅଛି। ଏ ଜଲାପଡା ମାଛକୁଣ୍ଡ ଜଳଭଣ୍ଡାରରେ ବର୍ତ୍ତମାନ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଆଉ ବିଭାଗୀୟ ଅଧିକାରୀ ପକ୍ଷରୁ ଦୁଇଟି ଜଳଭଣ୍ଡାର 27,000 କ୍ୟୁସେକ୍ ଜଳକୁ ନିଷ୍କାସନ କରାଯାଇଛି।
ଓକେ, ଆମ ସହିତ ଜଗତଜୀବନ କାଚିମ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ଲମତାପୁଟରେ ସ୍ଥିତି ବର୍ତ୍ତମାନ ରହିଛି, ରାସ୍ତା ପାର୍ଶ୍ୱରେ ଥିବା ବିଦ୍ୟୁତ ଖୁଣ୍ଟଗୁଡ଼ିକ ଭାଙ୍ଗି ଯାଇଛି, ବର୍ଷାରେ ବେହାଲ ହୋଇଛି ଲମତାପୁଟ ଅଞ୍ଚଳର ବ୍ୟାପକ ଅଞ୍ଚଳ। ଜଗତଜୀବନ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଜଗତଜୀବନ, କୁହନ୍ତୁ।
ଦେଖନ୍ତୁ, 3 ଦିନ ଧରି ଯୋଉ ଲଗାଣ ବର୍ଷା ହେଲା, ଲଗାଣ ବର୍ଷା ହେବା ଫଳରେ ଅନେକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଅଛି। ଚାଷ ଜମି ଉପରେ ବନ୍ୟା ଜଳ ସମ୍ପୂର୍ଣ୍ଣ ଭାବରେ ମାଡି ଯାଇଛି ଆଉ ଚାଷ ଗୁଡାକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ରାସ୍ତା ଗୁଡାକ ଯୋଗାଯୋଗ ମଧ୍ୟ ଅଧିକାଂଶ ଅଞ୍ଚଳ ମାନେ ବିଚ୍ଛିନ୍ନ ହେଇଛି। ଯେହେତୁ ଗତକାଲି ତୁକୁମ ଯୋଗାଯୋଗ କରିବା ରାସ୍ତାରେ ପାଣି 2 ଫୁଟ ଭର୍ତ୍ତି ରହିଥିଲା, ବର୍ତ୍ତମାନ ତା ସ୍ୱାଭାବିକ ହେଇଛି। ପୁଣି କୁମାରଗଣା ପଞ୍ଚାୟତ ପାଲିବା ରାସ୍ତାରେ ମଧ୍ୟ ବର୍ତ୍ତମାନ 2 ଫୁଟ ପାଣି ଭର୍ତ୍ତି ହୋଇଛି। ଲୋକଙ୍କର ଯାତାୟାତର ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ସୃଷ୍ଟି କରିଛି। ତ ଆଜ ଗତ ରାତିରୁ ଯୋଉ ଲଗାଣ ବର୍ଷା ଲମତାପୁଟ ହେଇଛି, ଲମତାପୁଟରେ ଗତକାଲି 102 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଆଜି ଲମତାପୁଟରେ 123 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯୋଉ ଲଗାଣ ବର୍ଷା ଯୋଗୁଁ ଲମତାପୁଟର ମୁଖ୍ୟ ରାସ୍ତା ଯୋଉଟା ଅଛି, ଜୟପୁରକୁ ଲମତାପୁଟକୁ ଏବଂ ଇଆଡେ ବିଶାଖାପାଟଣାକୁ ଯୋଉ ଯୋଗାଯୋଗ କରିବା ମୁଖ୍ୟ ରାସ୍ତାର ଯୋଉ ପାଚେରୀ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ବର୍ତ୍ତମାନ ସେ ଯୋଉ ସବୁ ଯୋଉ ପାଚେରୀ ଯୋଉ ଭାଙ୍ଗି ଯିବା ଫଳରେ ଚାଷ ଜମିର ଉପରେ ସମ୍ପୂର୍ଣ୍ଣ ଭାବରେ ମାଟି ପଡିଯାଇଛି, ଚାଷ ନଷ୍ଟ ହେଇଯାଇଛି। ବିଦ୍ୟୁତ ଖୁଣ୍ଟ ଗୁଡାକ ବର୍ତ୍ତମାନ ଭାଙ୍ଗି ଯାଇଛି, ଯାହାଫଳରେ କି ଲମତାପୁଟ ଅଞ୍ଚଳରେ ବିଦ୍ୟୁତ ସେବା ମଧ୍ୟ ସମ୍ପୂର୍ଣ୍ଣ
ସ୍ଥିତି ବର୍ତ୍ତମାନ ଲମତାପୁଟର ଗୋଟେ ପଟେ ବନ୍ୟା ଜଳର ପ୍ରକୋପ, ଲୋକମାନଙ୍କର ଘରେ ପାଣି ପଶୁଛି, ଲୋକମାନଙ୍କର ଘର ଭାଙ୍ଗିଛି, ଅନ୍ୟପଟେ ବିଦ୍ୟୁତ ସରବରାହ ମଧ୍ୟ ଏକ ପ୍ରକାରର ବନ୍ଦ ରହିଛି, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଛି ଏବଂ ଯାତାୟାତ ମଧ୍ୟ ଏକ ପ୍ରକାରର ସେ ଅଞ୍ଚଳକୁ ଠପ୍ ରହିଛି, ଯେହେତୁ ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଛି। ଧନ୍ୟବାଦ ଜଗତଜୀବନ କାଚିମ, ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।